Welcome friends, ଗୋଟେ ଏକ୍ସକ୍ଲୁସିଭ୍ ଜେନ୍ୟୁନ୍ ଜବ୍ ଅପଡେଟ୍ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏହି ଭିଡ଼ିଓରେ।
ସେଣ୍ଟ୍ରାଲ୍ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯେଉଁଟାକି ଆମ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅଛି, ତାହା ତରଫରୁ କିଛି ଆସିଛି employment notice for non teaching position ଷ୍ଟାଫ୍ମାନଙ୍କ ପାଇଁ, ନନ୍ ଟିଚିଂ, ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ ନୁହଁ, ନନ୍ ଟିଚିଂ ଷ୍ଟାଫ୍। ତ ଏଇ ୟୁନିଭର୍ସିଟି ଗୋଟେ government university. Applications in the prescribed format are invited from eligible Indian citizens for filling in various non-teaching positions on direct reputation recruitment basis, sorry, deputation basis in the Central University of Odisha. ତାଙ୍କର ଏଇଟା ଡାଇରେକ୍ଟ ହିଁ ଆପଣଙ୍କର ରହିବ, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ନୁହଁ। ତେଣୁକରି ଆପଣ ଯେଉଁମାନେ ଏଲିଜିବଲ୍, କାଇଣ୍ଡଲି ଆପ୍ଲାଏ କରନ୍ତୁ। ମୁଁ ସବୁ ଡିଟେଲ୍ସ, କମ୍ପ୍ଲିଟ୍ ଡିଟେଲ୍ସ ବିଷୟରେ କହିବି, ଆପଣଙ୍କର ସାଲାରୀ କେତେ ରହିବ, ପୋଷ୍ଟିଂ କେଉଁଠି ହେବ, କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, ଏଲିଜିବିଲିଟି କ'ଣ ରହିବ, କ୍ୱାଲିଫିକେସନ୍ ବଗେରା। ତେଣୁକରି କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଆଉ ଏଇଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସପୋର୍ଟ କରନ୍ତୁ। ଆଉ ରେଗୁଲାରଲି ଆପଣ ଦୁଇ ତିନିଟି ଜବ୍ ଅପଡ଼େଟ୍ସ ପାଇବେ। ପ୍ଲସ୍ ତା ସହିତ ଆପଣ ଆଗକୁ ଏକ୍ଜାମ୍ ଆସୁଛି RST prelims, ତା ପାଇଁ ମୁଁ କ୍ଲାସେସ୍ ଆଜିଠୁ ସାୟଦ ଷ୍ଟାର୍ଟ କରିଦେବି। ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ନେଇକି ଆସିବି, ତେଣୁକରି ତାକୁ ବି ଆପଣମାନେ ଦେଖିବାକୁ ଭୁଲିବେ ନାହିଁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବା ପାଇଁ। ଠିକ୍ ଅଛି, ତ ଲେଟ୍ ନକରି ଆଗକୁ ବଢ଼ିବା। Candidates are required to familiar with rules, regulation. ଏ ଜିନିଷଟି ଦେଇଛି, ତାଙ୍କ ସେ ବିଷୟରେ ଦେଖିବା କି ରୁଲ୍ ଅଛି, କ'ଣ ଅଛି। Candidates are required to send their application with all testimonials by speed post or registered post to reach the Professor, Recruitment Cell, Central University of Odisha. ତାମାନେ ଆପ୍ଲିକେସନ୍ ଆପଣ ଅନଲାଇନ୍ରେ ହେବନି, ଅଫଲାଇନ୍ରେ। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଅଫଲାଇନ୍ରେ ସେଣ୍ଡ କରିବେ, ଯେଉଁଟାକି 10/3/2023। ଏନଫ୍ ଟାଇମ୍ ଅଛି, ତା ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବାର ଅଛି। ଆଡ୍ରେସ୍ ହେଉଛି ଏଇଟା, ଏଇ ଯେଉଁ ବୋଲ୍ଡ ଲେଟର୍ ଲେଖା ହେଇଛି, ଏଇ ପର୍ଯ୍ୟନ୍ତ ତାଙ୍କରି ସେଠିକି ଆପଣ ପଠାଇବେ। ଦେଖିବା କି କି ପୋଜିସନ୍ ଅଛି, details of post, category and pay scale. ତ ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ପାଇଁ ଭ୍ୟାକେନ୍ସି ଆସିଛି। ନେମ୍ ଅଫ୍ the post ଦେଖନ୍ତୁ। ଫର୍ଷ୍ଟ ହେଲା ଡେପୁଟି ଲାଇବ୍ରେରିଆନ୍ ଗ୍ରୁପ୍ ଏ, 15,600ରୁ 39,100। ଏଇଟା ହେଉଛି ଆପଣଙ୍କର 15,600 ହେଉଛି ବେସିକ୍ ରହିବ, ତା ପରେ ସେଇଟା ମାନେ ଆପଣଙ୍କର ତା ଉପରେ ଆଲାଉନ୍ସେସ୍ ଥିବ। ସିଷ୍ଟମ୍ ଆନାଲିଷ୍ଟ, ଇଏ ତା ପାଇଁ ବି ଇଏ ହେଉଛି ନମ୍ବର ଅଫ୍ ପୋଷ୍ଟ, ଇଏ ଗୋଟେ ଗୋଟେ ଅଛି, ଗୋଟେ ଅଛି, ଇଏ ବି ସେମ୍ ସାଲାରୀ। ତାପରେ ହିନ୍ଦୀ ଅଫିସର ପାଇଁ ଗୋଟେ ପୋଷ୍ଟ, ଇନଫର୍ମେସନ୍ ସାଇଣ୍ଟିଷ୍ଟ ପାଇଁ ଗୋଟେ ପୋଷ୍ଟ, ଏଠି ସାଲାରୀ ଆପଣ ଦେଖିନେବେ। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ଗୋଟେ ପୋଷ୍ଟ ଦେଖନ୍ତୁ, librarian, assistant librarian, medical officer, private secretary, section officer, Hindi translator, junior engineer. Junior engineer ୟାଙ୍କର ଟିକେ ସାଲାରୀ ଷ୍ଟ୍ରକ୍ଚର ଟିକେ କମ୍ ଅଛି। କେତେଟା ପୋଷ୍ଟ ଅଛି ଦେଖନ୍ତୁ ଏଠି। ଏଠି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଦୁଇଟା ଅଛି, ପ୍ରାଇଭେଟ୍ ସେକ୍ରେଟାରୀ ପାଞ୍ଚଟା ଅଛି, ସେକ୍ସନ୍ ଅଫିସର ଦୁଇଟା ଅଛି, ଜୁନିୟର ଇଞ୍ଜିନିୟର ବି ଦୁଇଟା ଅଛି। ଆଚ୍ଛା, ତାପରେ ଆସିଷ୍ଟାଣ୍ଟ, ପର୍ସନାଲ୍ ଆସିଷ୍ଟାଣ୍ଟ ଏସବୁ ଗୋଟେ ଗୋଟେ ଅଛି, ଆସିଷ୍ଟାଣ୍ଟ ଦୁଇଟା ଅଛି, ସେମି ପ୍ରଫେସନାଲ୍ ଆସିଷ୍ଟାଣ୍ଟ। ତ ଇଏ ୟାଙ୍କର ଯେଉଁ ବେସିକ୍, ଏଇଟା ହେଉଛି ପେ ବ୍ୟାଣ୍ଡ ଆକ୍ଚୁଆଲି। ଦେଖନ୍ତୁ, ଏଇଟା ହେଉଛି ମୁଁ ଯେଉଁଟା କହିଲି ସାଲାରୀ, ଏଇଟା ନାହିଁ, ସରି, ମୁଁ ଭୁଲ କହିଲି ଆପଣଙ୍କୁ। ଏଇଟା ପେ ବ୍ୟାଣ୍ଡ। ତାମାନେ ପେ ବ୍ୟାଣ୍ଡ 15,600 ମାନେ ସାଲାରୀ ଆପଣଙ୍କର ମିନିମମ୍ ତ 50+ ରହିବ। 5006, ଏଇ ଯେଉଁଟା ଦେଇଛି 5200, ତାମାନେ ସାଲାରୀ ଆପଣଙ୍କର 5200 ମାନେ ଏଇଟା 30+ ନିହାତି ରହିବ ସାଲାରୀ। ତେଣୁକରି ଫାର୍ମାସିଷ୍ଟ, ୟାଙ୍କ ପାଇଁ ବି ଗୋଟେ post, security inspector, technical assistant, Hindi typist, library assistant, lower division clerk, driver, cook, laboratory assistant. ଦେଖନ୍ତୁ କେତେ କେତେ ପୋଷ୍ଟ ସବୁଠୁ ଅଧିକା। ଲୋଅର୍ ଡିଭିଜନ୍ କ୍ଲର୍କ ପାଇଁ ବି ଦେଖନ୍ତୁ 17ଟା ପୋଷ୍ଟ ଅଛି। ତାଙ୍କର ବି ସାଲାରୀ 5200 ମାନେ ପେ ସ୍କେଲ୍ ଅନୁସାରେ ଅଛି। ମେଡ଼ିକାଲ ଆଟେଣ୍ଡାଣ୍ଟ, MTS, MTS ପାଇଁ ବି ଛଅଟା ଅଛି। ତ ଅଲମୋଷ୍ଟ ସବୁ କିଚେନ୍ ଆଟେଣ୍ଡାଣ୍ଟ, ହଷ୍ଟେଲ ଆଟେଣ୍ଡାଣ୍ଟ, ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ବାକି ଏଇଟା ବୋଧେ ବ୍ୟାକଲଗ୍ ପାଇଁ। ଆଚ୍ଛା, ଏଇଟା ଡେପୁଟେସନ୍ ପାଇଁ ଦେଇଛି, ତେଣୁକରି ତାକୁ ଆମେ ଦେଖିବା ଦରକାର ନାହିଁ। Candidates who applied earlier against university need not to apply again. However, they may send their updated biodata providing reference to their earlier application. ଯଦି ଆଗରୁ ଆପ୍ଲାଏ କରିଛ, ଆଉ ଥରେ ଆପ୍ଲାଏ କରିବ ନାହିଁ, ଠିକ୍ ଅଛି। ତାଙ୍କ ରେଫରେନ୍ସ, ପୁରୁଣା ରେଫରେନ୍ସଟା ଦେଇଦେବ ତ ହେଇଯିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ସବୁ କେତେଟା ପୋଷ୍ଟ ଥିଲା ଆମର, କେତେ ପ୍ରକାର, 31 ପୋଷ୍ଟ ପାଇଁ 31 ମାନେ ପ୍ରକାର ଏଲିଜିବିଲିଟି କ୍ରାଇଟେରିଆ ଦେଇଛି। ଯେମିତିକି ଗୋଟେ ମୁଁ ଦେଖାଇ ଦେଉଛି। Name of the post deputy librarian. ଆ ଦେହରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ?
ଦରକାର ଆପଣଙ୍କର qualification master degree in library science, ତା ସହିତ 55% ମାର୍କ ଥିବ, 8 ଇୟର୍ସ ଏକ୍ସପିରିଏନ୍ସ ଥିବ ଆସିଷ୍ଟାଣ୍ଟ ୟୁନିଭର୍ସିଟି ଲାଇବ୍ରେରିଆନ୍ ବା କଲେଜ ଲାଇବ୍ରେରିଆନ୍ ହିସାବରେ, PhD degree in library ସାଇନ୍ସରେ ଥିବ, evidence of innovative library service including integration of ICT in library। ତେଣୁକରି ଏସବୁ ଜିନିଷ। ଏଜ୍ ଦରକାର ନାହିଁ କିଛି। Probation if any 1 year. The method of recruitment direct. In case of recruitment by promotion not applicable. UGC regulation ହିସାବରେ ସିଲେକ୍ସନ୍ କମିଟି ସିଲେକ୍ଟ କରିବେ। ସିଷ୍ଟମ୍ ଆନାଲିଷ୍ଟ ପାଇଁ ସେମିତି ଗୋଟେ ପୋଷ୍ଟ ଯେଉଁ ଥିଲା, ବି ବିଟେକ୍ ଦରକାର। ଆଚ୍ଛା, ମୁଁ ଖାଲି ଓଭରଅଲ୍ ଦେଖିଦେଉଛି ଆପଣମାନଙ୍କୁ। ଏଇ PDF ମୁଁ ଦେଇଦେବି। ଆପଣ ଯେଉଁ ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେଇ ହିସାବରେ ଆପଣମାନେ ଦେଖିନେବେ କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ମାଷ୍ଟର ଡିଗ୍ରୀ ଦରକାର କାହା ପାଇଁ? ଏଇଟା ନାହିଁ। ଇନଫର୍ମେସନ୍ ସାଇଣ୍ଟିଷ୍ଟ ପାଇଁ ତ ନିହାତି ଦରକାର, ME ଦରକାର, ଏମ୍ ଟେକ୍ ଦରକାର। ଆଚ୍ଛା, ତାପରେ ଆଉ ଗୋଟେ ଦେଖିଦେବା। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଆ ପାଇଁ ବି ମାଷ୍ଟର ଡିଗ୍ରୀ ମାଗିଛି। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ୟା ପାଇଁ ମାଷ୍ଟର ଡିଗ୍ରୀ ମାଗିଛି। ଲାଇବ୍ରେରୀ ସାଇନ୍ସରେ। ଆଚ୍ଛା, ମେଡ଼ିକାଲ ଅଫିସର, ଆ ପାଇଁ MBBS ତ ମାଗିଥିବ ନିଶ୍ଚୟ। ହଁ, MBBS। Private secretary, ବହୁତ ଲମ୍ବା ହେଇଯିବ ଭିଡ଼ିଓ, ମୁଁ ସେଇଥିପାଇଁ ଆପଣଙ୍କୁ PDF ମୁଁ ସେୟାର କରିଦେବି ଆପଣଙ୍କ ଯେଉଁ ମୋ ଟେଲିଗ୍ରାମ ଚ୍ୟାନେଲ୍, ସେଠୁ ଆପଣ ଦେଖିନେବେ, ନାହିଁ ତ ୱେବସାଇଟ୍ରେ ଡାଇରେକ୍ଟ ସେଣ୍ଟ୍ରାଲ୍ ୟୁନିଭର୍ସିଟିର ସେଠୁ ପାଇଯିବେ। ସେକ୍ସନ୍ ଅଫିସର ଦେଖିବା। ସେକ୍ସନ୍ ଅଫିସର ପାଇଁ bachelor degree in any discipline, ଏଇଟା ଗ୍ରାଜୁଏସନ୍ ଦରକାର, 3 ଇୟର୍ସ ଏକ୍ସପିରିଏନ୍ସ ଥିବ ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, PSUରେ। ତେଣୁକରି ଏଇଟା ଆପଣମାନେ ସମସ୍ତେ ପକାଇ ପାରିବେ, ଠିକ୍ ଅଛି। ତାପରେ ଟ୍ରାନ୍ସଲେଟର, ଇଏ ବି ମାଷ୍ଟର ଡିଗ୍ରୀ ଦରକାର। କ୍ଲର୍କ ଯେଉଁଟା ଅଛି, ଇଞ୍ଜିନିୟର ପାଇଁ ତ ବିଟେକ୍ ଦରକାର। ଆଚ୍ଛା, ଆସିଷ୍ଟାଣ୍ଟ ପାଇଁ ଏଇଟା ବି ଆପଣଙ୍କର, ଏଇଟା ବି ଯେକୌଣସି ଗ୍ରାଜୁଏସନ୍ ହେଲେ ହେବ। ଟାଇପିଂ ଫାଇପିଂ ଆପଣଙ୍କର ଟିକେ ଥିବା ଦରକାର ଭଲ। ଆଚ୍ଛା, ଏଇ ଯେଉଁଟା ଅଛି ପର୍ସନାଲ୍ ଆସିଷ୍ଟାଣ୍ଟ, ଆ ପାଇଁ ବି ଓନ୍ଲି ଗ୍ରାଜୁଏସନ୍ ଦରକାର ଆଉ ଟାଇପିଂ ସ୍ପିଡ଼ ଭଲ ଥିବା ଦରକାର ମାଗିଛି। ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ଆ ପାଇଁ ବି ଗ୍ରାଜୁଏସନ୍ ସେ ଦରକାର। କମର୍ସର, ହଁ, ଷ୍ଟାଟିଷ୍ଟିକ୍ସର ଦରକାର, କମର୍ସ ତ ନାହିଁ, ଷ୍ଟାଟିଷ୍ଟିକ୍ସ। ସେମି ପ୍ରଫେସନାଲ୍ ଆସିଷ୍ଟାଣ୍ଟ, ଆ ପାଇଁ ମାଷ୍ଟର ଡିଗ୍ରୀ ଲାଇବ୍ରେରୀ ସାଇନ୍ସ ଦରକାର। ଫାର୍ମାସିଷ୍ଟ, ଆ ପାଇଁ ତ ଆପଣଙ୍କର ଫାର୍ମାସି ଆପଣ କରିଥିବା ଦରକାର। ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଆ ପାଇଁ ବି ବ୍ୟାଚଲର ଡିଗ୍ରୀ ଦରକାର ସାୟଦ, ହଁ ଦରକାର। ଏହା ଟେକ୍ନିକାଲ୍ ପୋଷ୍ଟଟା। ସିକ୍ୟୁରିଟି ଇନ୍ସପେକ୍ଟର, ଏଇଟା ବି ଏଇଟା ଆପଣଙ୍କର ନର୍ମାଲ୍ ଗ୍ରାଜୁଏସନ୍ ଦରକାର। ଅପର ଡିଭିଜନ କ୍ଲର୍କ, ଇଏ ବି ଗ୍ରାଜୁଏସନ୍, ନର୍ମାଲ୍ ଗ୍ରାଜୁଏସନ୍ ଦରକାର। ଏକ୍ସପିରିଏନ୍ସ ତାପରେ ମାଗୁଛି 2 years. Laboratory assistant, laboratory ସାଇନ୍ସରେ ଆପଣଙ୍କର ମାଗିଥିବ। ଲାବୋରେଟୋରୀ ଆସିଷ୍ଟାଣ୍ଟ ଏଇ କିଏ ମାଗିଛି? Science, bachelor degree in library and information science ଦେଖନ୍ତୁ ଦେଇଛି। ଟାଇପିଂ ସ୍ପିଡ଼ ଦରକାର, ନଲେଜ୍ ଅଫ୍ କମ୍ପ୍ୟୁଟର ଦରକାର। Hindi typist, bachelor degree plus typing speed, ଯେକୌଣସି bachelor degree. Lower division clerk, ଆ ଦେହରେ ବ୍ୟାଚଲର ଡିଗ୍ରୀ ଟାଇପିଂ ଆଉ କମ୍ପ୍ୟୁଟର। ଡ୍ରାଇଭର, ଆ ପାଇଁ ତ 10th pass ହେଲେ ହେବ। କୁକ୍ ପାଇଁ ବି 10th pass. ତାଙ୍କର ଅଲମୋଷ୍ଟ ସବୁ ପ୍ରକାରର ଜବ୍ ଅଛି, ସବୁ ଟାଇପ୍ର ଜବ୍ ଅଛି। 10th pass ମାନଙ୍କ ପାଇଁ ଆରମ୍ଭ କରି ହାୟର, ମାନେ ହାୟର ଟୁ ହାଇ ଏଣ୍ଡ ଯେଉଁ କ୍ୱାଲିଫିକେସନ୍ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଜବ୍ ଅଛି। ତେଣୁକରି ଆପଣମାନେ ଯେଉଁମାନେ ଏଲିଜିବୁଲ୍ ଦେଖିନେବେ ଆଉ ତାପରେ ତାଙ୍କର ଯେଉଁ ଆଡ୍ରେସ୍ ଅଛି ସେଠି ଆପଣମାନେ ତା ଦେହରେ ଆପଣମାନଙ୍କ ଡକ୍ୟୁମେଣ୍ଟସ୍ ପଠାଇବେ। It shall be responsibility for the candidate to ascertain their own eligibility for the post of which they are applying in accordance with the prescribed qualification or experience. ଆପଣ ଯାହା ବି କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଥିବ, ସେଇ ହିସାବରେ ଆପଣ ନିଜ ରିସ୍କରେ ପକାଇବେ, ଦେଖିକି ଚେକ୍ କରିକି। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ ଯାହା ଥିବ, ସେଇ ହିସାବରେ ସେମାନେ ଆକ୍ସେପ୍ଟ କରିବେ। କ୍ଲୋଜିଂ ଡେଟ୍ ହିସାବରେ ସେମାନେ ଡିଟରମାଇନ୍ କରିବେ ଆପଣଙ୍କର ଏଜ୍ ବଗେରା ଯାହା ବି, ଠିକ୍ ଅଛି। ବାକି ଜିନିଷ ବିଶେଷ କିଛି ନାହିଁ। EWS ପାଇଁ ବି ରିଲାକ୍ସେସନ୍ ଅଛି, ଯେହେତୁ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଯଦି ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛନ୍ତି, NOC, ସେମାନେ ଆପ୍ଲାଏ କରିବେ। ଏକ୍ସପିରିଏନ୍ସ ପାଇଁ should be on the organization's letter head mentioning date of issue, period of experience, pay level. ଯଦି ଯାହାର ବି ଅଛି ଏକ୍ସପିରିଏନ୍ସ, ସେ ଏଇଟା ନେଇକି ଆସିବେ ଲେଟର୍ ହେଡ଼୍ରେ। ତାପରେ ବାକି କିଛି ଜିନିଷ ଏଥିରେ ସେମିତି କିଛି ମେନସନ୍। TA DA ଆପଣଙ୍କୁ ମିଳିବ ନାହିଁ। ଆପଣମାନେ ଆପଣଙ୍କର ଯାହା ବି ଦେଖ, all supporting documents pertaining age, ମାନେ ଏଜ୍, ଆପଣଙ୍କର ଯେଉଁ ଏଜ୍ ପାଇଁ ଯାହା ବି ପ୍ରୁଫ୍ ଆପଣ ଦେଉଛନ୍ତି ସେଇଟା, କ୍ୟାଟେଗୋରୀ ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବଗେରା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେତେ ରହିଲା, ଏକ୍ସପିରିଏନ୍ସ ରହିଲା, ଏଟାକୁ ଏଇଠି ଆପଣ ପଠାଇବେ। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ବା ରେଜିଷ୍ଟର ପୋଷ୍ଟରେ ପଠାଇବେ। 10 ତାରିଖ ପୂର୍ବରୁ ପହଞ୍ଚିବା ଦରକାର। Along with serially page numbered enclosure documents in support of the candidature must be sent in the envelope of suitable size and quality. The envelope should be superscribed on the top as application for the post of ଏଇ ଜିନିଷଟା ଆପଣ envelope ଉପରେ ଲେଖିବେ, ଠିକ୍ ଅଛି। ଏମିତି କରି ଆପଣମାନେ ପଠାଇବେ। ଫି କେମିତି ପେମେଣ୍ଟ କରିବେ, କାହା ପାଇଁ କେତେ ଫି ଦେଖନ୍ତୁ। ଗ୍ରୁପ୍ ଏର ଯେତେକ ପୋଷ୍ଟ ଅଛି ₹1000, SC, ST, PWD ଏମାନଙ୍କୁ ଛାଡ଼ି। ଗ୍ରୁପ୍ ବିର ଯେତେକ ଅଛି ₹750 ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, applicants shall be required to pay application fee by net banking, debit cards only through SBI Collect, credit cards। ଆଚ୍ଛା, ବ୍ୟାଙ୍କ ଚାର୍ଜେସ୍, କମିଶନ୍ ଏସବୁ ଜିନିଷ ଅଛି। ଲାଇନ୍ ଲିଙ୍କ୍ ତ ନିଶ୍ଚୟ ଦେଇଥିବ। SBI ଇ ଚାଲାଣରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଆଚ୍ଛା, ଗ୍ରୁପ୍ ସି ପାଇଁ 500 ଟଙ୍କା। ତାମାନେ ତିନି ପ୍ରକାର ଫି ଅଛି। ଏଇଠି ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କରିକି ପ୍ରୋସିଡ଼୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ପ୍ରୋସେସ୍ ଦେଇଛି। ପେମେଣ୍ଟ କରିସାରିଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ ନେବେ, ଠିକ୍ ଅଛି। On the next screen, verify the details, confirm। ତାପରେ ପ୍ରିଣ୍ଟ ଦ ରିସିପ୍ଟ। ରିସିପ୍ଟ କରିକି ତାଙ୍କ ପାଖକୁ ସେ ଯେଉଁ ଆପ୍ଲିକେସନ୍ ଯେଉଁ ଅଛି, ତା ସହିତ ଯାହା ବି ଆପଣ ଡକ୍ୟୁମେଣ୍ଟ ପଠାଇବେ, ତା ସହିତ ଆପଣମାନେ ସେଣ୍ଡ କରିବେ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଯେଉଁମାନେ ଏଲିଜିବଲ୍, ଅଲମୋଷ୍ଟ ସମସ୍ତେ ଏଲିଜିବଲ୍। ତ ବାସ୍ ଆପଣମାନଙ୍କୁ ଡକ୍ୟୁମେଣ୍ଟସ୍ ରେଡ଼ି କରି ପଠାଇବାର ଅଛି, ପ୍ଲସ୍ ପେମେଣ୍ଟ କରିବାର ଅଛି। ଦେଖିବାର ଅଛି କେଉଁ ଜବ୍ ପାଇଁ କେତେ ପୋଷ୍ଟ ଅଛି। ଆପଣଙ୍କର କ୍ଲର୍କ, ଲୋଅର୍ ଡିଭିଜନ୍ କ୍ଲର୍କ ଅଛି, ତା ପାଇଁ 17ଟା ପାଖାପାଖି ପୋଷ୍ଟ ଅଛି। ତ ଆପଣ ନିଶ୍ଚୟ ଆପ୍ଲାଏ କରିପାରିବେ। ଯେଉଁମାନେ ଏଲିଜିବଲ୍ କରନ୍ତୁ। ପେମେଣ୍ଟ କରିକି ଏମିତି ଦୁଇ ଚାରିଟା ଟ୍ରାଏ କଲେ ହିଁ ଗୋଟେ କୋଉଠି ଆପଣଙ୍କର ଏକ୍ସପିରିଏନ୍ସ ହେବ, ପ୍ଲସ୍ ଆପଣଙ୍କର ଗୋଟେ ମୋଟିଭେସନ୍ ଆପଣଙ୍କୁ ମିଳିବ, ନାହିଁ ମୋତେ ଆହୁରି ଆଗକୁ ଆଗକୁ କରିବାର ଅଛି। ଆର କିଛି ସେମିତି ଦେଇନି ଏକ୍ଜାମ୍ କ'ଣ ହେବ, କେମିତି ହେବ। ସେଠି ସେମାନେ ତାଙ୍କର UGC ଅନୁସାରେ ଯାହା ବି ରେଗୁଲେସନ୍ ଅଛି, ସେମାନେ ତାକୁ ସେ ଅନୁସାରେ ସେମାନେ ଫଲୋ କରିକି ଆପଣଙ୍କୁ ଇଣ୍ଟିମେଟ୍ କରିବେ, ଠିକ୍ ଅଛି। ତ ସେମିତି କିଛି ପ୍ରୋସେସ୍ ଦେଇନି କି ସେମାନେ କେମିତି ସିଲେକ୍ସନ୍ କରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ଯଦି ଭଲ ଲାଗିଲା, କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।